ମୁଁ ପ୍ରଭୁ ଭୋଳାଶଙ୍କରଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଜୀବନ ତମ ସହ ଆରମ୍ଭ ନ ହଉ ପଛେ, କିନ୍ତୁ ତମରି ଆଗରେ ଶେଷ ହଉ।
ମୋ ଜୀବନର ସବୁ ଅଧୁରାପଣକୁ ତମେ ହିଁ ପୂରା କରିପାରିଛ ଅନୁ। ଭଗବାନ ତମ ଜୀବନକୁ ଖୁସିରେ ଭରି ଦିଅନ୍ତୁ ଆଉ ମୋର ପ୍ରତିଟି ମୁହୂର୍ତ୍ତ କେବଳ ତମ ସହିତ ଲେଖିଦିଅନ୍ତୁ।
ଅନୁ, କ'ଣ ହେଲା ମା? କ'ଣ ହେଲା?
ଅନୁମା, ଅନୁମା, ତମର କ'ଣ ହେଲା? ଅନୁମା, ଲାଗୁଛି ଦିନସାରା ନିର୍ଜଳା ଉପାସ କରି ଅନୁମାଙ୍କ ଦେହ ବୋଧେ ଅସୁସ୍ଥ ହେଇଯାଇଛି।
ମାମା, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ। ମତେ ଲାଗୁଛି ତାଙ୍କର ଲୋ ପ୍ରେସର ହେଇଯାଇଥିବ। ସିଏ ଟିକେ ରେଷ୍ଟ ନେଇଗଲେ ଠିକ୍ ହେଇଯିବେ। ଏଲିନା, ତମେ ଟିକେ ଅନୁଙ୍କୁ।
ତମେ ଠିକ୍ କହିଛ ମୋନା, ଅନୁଙ୍କୁ ରେଷ୍ଟ ଦରକାର। ହୁଏତ ରେଷ୍ଟ ନେଲା ପରେ ସେ ଠିକ୍ ହେଇଯାଇପାରନ୍ତି।
ରାଜବାବୁ, ମୁଁ ଠିକ୍ ଅଛି।
ତମେ ଠିକ୍ ନା? ମୁଁ ତମକୁ ତମ ରୁମ୍ରେ ଛାଡ଼ି ଦେଉଛି।
ନାଇଁ।
ଚୁପ୍, ଏକଦମ ଚୁପ୍।
ସତରେ ରାଜବାବୁ, ମୁଁ କେବେ ବି ଭାବିନଥିଲି ଆପଣଙ୍କ ଭଳି ଜଣେ ଭଲ ଲୋକ ଜୀବନରେ ମୋର ଏତେ ବଡ଼ ଭୂମିକା ରହିବ।
ମୋ ଜୀବନରେ ତମ ଭୂମିକା ହୁଏତ ମୁଁ ମୁହଁରେ କହିପାରିବିନି ଅନୁ, ହେଲେ ବିଶ୍ୱାସ କର, ତମେ ହେଉଛ ସିଏ ଯାହା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ଆଜି ଶିବରାତ୍ରିରେ ମୁଁ ପ୍ରଭୁ ଭୋଳାଶଙ୍କରଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଜୀବନ ତମ ସହ ଆରମ୍ଭ ନ ହଉ ପଛେ, କିନ୍ତୁ ତମରି ଆଗରେ ଶେଷ ହଉ।
ମୋ ଜୀବନର ସବୁ ଅଧୁରାପଣକୁ ତମେ ହିଁ ପୂରା କରିପାରିଛ ଅନୁ। ଭଗବାନ ତମ ଜୀବନକୁ ଖୁସିରେ ଭରି ଦିଅନ୍ତୁ ଆଉ ମୋର ପ୍ରତିଟି ମୁହୂର୍ତ୍ତ କେବଳ ତମ ସହିତ ଲେଖିଦିଅନ୍ତୁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।